ॐ गं गणपतये नमः। ॐ गं गणपतये नमः। ॐ गं गणपतये नमः। ॐ गं गणपतये नमो नमः। श्री सिद्धिविनायक नमो नमः। अष्टविनायक नमो नमः। गणपति बाप्पा मोरया।
गणपतये नमो नमः। श्री सिद्धिविनायक नमो नमः। अष्टविनायक नमो नमः। मङ्गलमूर्ति मोरया।
କଥା ଦେଇ ତୁମେ ହାତ ଛାଡ଼ିଦେଲ, ହେ ଜଗା କାଳିଆ ନିଠୁର, ହେ ଜଗା କାଳିଆ ନିଠୁର। ସାଥେ ସାଥେ ଚାଲି ବାଟ ଭାଙ୍ଗିଗଲ, ଭୁଲ ହୋଇଲା କି ମୋହର, ଭୁଲ ହୋଇଲା କି ମୋହର। କଥା ଦେଇ ତୁମେ ହାତ ଛାଡ଼ିଦେଲ, ହେ ଜଗା କାଳିଆ ନିଠୁର, ହେ ଜଗା କାଳିଆ ନିଠୁର। ଏତେ କଥା ଯଦି ଥିଲା ତୁମ ମନେ, ଏତେ ନାଟକିଆ କରିଲ। ଏତେ କଥା ଯଦି ଥିଲା ତୁମ ମନେ, ଏତେ ନାଟକିଆ କରିଲ। ଯୋଡ଼ି ପାଟ ଲୁଗା ଦେବ ବୋଲି କହି, ଯୋଡ଼ି ପାଟ ଲୁଗା ଦେବ ବୋଲି କହି, ଛିଣ୍ଡା ଗାମୁଛା ଧରାଇଲ, ଛିଣ୍ଡା ଗାମୁଛା ଧରାଇଲ।
ଯେ ଖେଳ ଘେରଇ ଜଗତ ଜଞ୍ଜାଳ, ସେ ମାୟା ଖେଳେ ହାରି ହାରି, ଡାକେ ମୋ ଜୀବ ରଖ ହରି।
ରୋଗ ଦୁଶ୍ଚିନ୍ତା ଭବତାପ ଶୋକ ଦାରିଦ୍ର୍ୟ ଅନୁତାପ ଏକକୁ ଏକ ମହାବଳୀ କରନ୍ତି ଜୀବେ ଦଳାଦଳି।
କ୍ଷଣକୁ ମନ ସମୁଦ୍ରରେ ଉଠେ ତରଙ୍ଗ ଆକ୍ରୋଶରେ, ପ୍ରତ୍ୟେକ ଚିନ୍ତା ଯେ ତରଙ୍ଗ, ହୃଦୟ ନ ହୁଅଇ ଶାନ୍ତ।
ଜୟ ଶ୍ରୀ ଗୁରୁଦେବ, ଜୟ ଶ୍ରୀ ଜଗନ୍ନାଥ। ହେ ପରମୁକ୍ତ ଗୁରୁଦେବ, ହେ ମାୟାତୀତ ଗୁରୁ ବ୍ରହ୍ମ, ହେ ପରମ ପୁରୁଷ, ଆମର ଅସଂଖ୍ୟ ଦୋଷକୁ କ୍ଷମା କରି ପ୍ରେମ ଭକ୍ତି ଭରା ସାଷ୍ଟାଙ୍ଗ ପ୍ରଣିପାତ ସ୍ୱୀକାର କର। ଶ୍ରୀ ଗୁରୁଭାଗବତ ଟୁଙ୍ଗି, ଗୋପାଳପୁର, କଟକର ପବିତ୍ର ଅଗଣାକୁ ଆମର ସମସ୍ତ ଶୁଭେଚ୍ଛୁ ପାଠକ, ଦର୍ଶକ ତଥା ଶ୍ରୋତାମାନଙ୍କୁ ସାଦରେ ସ୍ୱାଗତ କରୁଛୁ। ଆସନ୍ତୁ, ଶ୍ରୀ ଗୁରୁଙ୍କ ଶ୍ରୀପାଦପଦ୍ମରେ ଧ୍ୟାନ କେନ୍ଦ୍ରିତ କରି ଆଜିର 147ତମ ଅଧ୍ୟାୟକୁ ଶ୍ରବଣ କରିବା। ଶ୍ରୀ ଗୁରୁ ତାଙ୍କ ଅଙ୍କିତ ସନ୍ତାନକୁ ସର୍ବସମର୍ଥବାନ ବନାଇ ତାକୁ ପୁଣ୍ୟ କର୍ମରେ ଲିପ୍ତ କରାଇବା ସହ ତାର ପ୍ରାଣରେ ଭକ୍ତି ଜାଗ୍ରତ କରିଥାନ୍ତି। ସେ ସବୁ କର୍ମ କଲାବେଳେ ତାର ପାଖରେ ରହି ତାକୁ ଧର୍ମ ମାର୍ଗରେ ପରିଚାଳିତ କରିଥାନ୍ତି। ଫଳରେ ତାର ପାପ ସଂସ୍କାର କମି ପୁଣ୍ୟ ସଂସ୍କାର ବୃଦ୍ଧି ପାଇଥାଏ। ସମାଜରେ କେବେ ବି ସେ ଉପେକ୍ଷିତ ହୁଏ ନାହିଁ। ଗୁରୁ ନିଜର ଶୁଦ୍ଧ ଗୁଣ ଭକ୍ତକୁ ପ୍ରଦାନ କରିଥାନ୍ତି ଓ ଉପଯୁକ୍ତ ସମୟ ଆସିଲେ ନିଜର ଦିବ୍ୟ ଶକ୍ତି ମଧ୍ୟ ପ୍ରଦାନ କରିଥାନ୍ତି। ଏପରିକି ମୃତ୍ୟୁ ସମୟରେ ମଧ୍ୟ ତାର ପାଖରେ ରହି ତାର ମୋହ ଦୂର କରି ମୃତ୍ୟୁ ଭୟ ମଧ୍ୟ ଦୂର କରିଥାନ୍ତି। ଭକ୍ତର ଭାବକୁ ଗୁରୁ ବିନା ଭାଷାରେ ଗ୍ରହଣ କରି ଭକ୍ତକୁ ଦିବ୍ୟ ଜ୍ଞାନ ପ୍ରଦାନ କରିଥାନ୍ତି। ଦିବ୍ୟ ଜ୍ଞାନ ପାଇ ଭକ୍ତଟି ସମର୍ପିତ ହୋଇଥାଏ। ଶ୍ରୀ ଗୁରୁଙ୍କ ସ୍ୱହସ୍ତଲିଖିତ ପୋଥିକୁ ମଧ୍ୟ ଭକ୍ତ ବାରମ୍ବାର ପଢ଼ିଥାଏ। ପୋଥିକୁ ବାରମ୍ବାର ପଢ଼ିବା ଦ୍ୱାରା ଜ୍ଞାନ ମଧ୍ୟ ସୂକ୍ଷ୍ମତର ହୋଇଥାଏ। ଫଳରେ ଭକ୍ତଟି ଜ୍ଞାନ ରୂପକ ନଦୀରେ ଅବଗାହନ କରି ଭକ୍ତିର ସମୁଦ୍ରରେ ନିମଗ୍ନ ହୋଇ ରହିଥାଏ।
ପୁଣ୍ୟ କରମରେ ଲଗାଇ, ପ୍ରାଣରେ ଭକତି ଜଗାଇ, ସବୁ କର୍ମରେ ରହି ସାଥୀ, ନିଅନ୍ତି ଧରମର ପଥେ। ତେଣୁ ଗୁରୁଙ୍କ ଭକ୍ତ ପୁତ୍ର କେବେ ହୁଏ ନା ଉପେକ୍ଷିତ। ପାପ ସଂସ୍କାର କମି ଚାଲେ, ପୁଣ୍ୟ ଭଣ୍ଡାର ବଢ଼ି ଚାଲେ।
ଏଭଳି ଭକ୍ତକୁ ପାପ ନିବୃତ୍ତ କରି ପୁଣ୍ୟକର୍ମରେ ଲଗାଇଥାନ୍ତି ଗୁରୁ। ଭକ୍ତ ପ୍ରାଣରେ ଭକ୍ତି ଜନ୍ମାଇଥାନ୍ତି। ତାକୁ ପୁଣ୍ୟପଥକୁ ଆଣି ପୁଣ୍ୟକର୍ମରେ ବ୍ରତୀ କରାଇଥାନ୍ତି। ସବୁ କର୍ମରେ ତାକୁ ସାଙ୍ଗରେ ରଖି ବିଶେଷ ଭାବରେ ସାହାଯ୍ୟ କରି ନିରନ୍ତର ଧର୍ମ ପ୍ରୟାସୀ କରିଥାନ୍ତି, ଧର୍ମ ପଥରେ ନେଇଥାନ୍ତି। ତେଣୁ ଗୁରୁଙ୍କ ଭକ୍ତ ଯେଉଁମାନେ ତାଙ୍କର ପୁତ୍ର ବା ଅଙ୍କିତ ସନ୍ତାନ ହୋଇଥାନ୍ତି, ସେମାନେ କେବେ ଉପେକ୍ଷିତ ହୁଅନ୍ତି ନାହିଁ, କେବେ ଅବହେଳିତ ହୁଅନ୍ତି ନାହିଁ।
କେବେ ତିରସ୍କୃତ ବା ଅପାଙ୍କ୍ତେୟ ହୁଅନ୍ତି ନାହିଁ। ଗୁରୁ ଯେତେବେଳେ ପାପକର୍ମରୁ ସେମାନଙ୍କୁ ନିବୃତ୍ତ କରି ପୁଣ୍ୟକର୍ମରେ ନିୟୋଜିତ କରନ୍ତି, ସେତେବେଳେ ଏଭଳି ଭକ୍ତଙ୍କ ପାପ ସଂସ୍କାର କମିଚାଲେ ଓ ପୁଣ୍ୟ ଭଣ୍ଡାର ବଢ଼ିଚାଲେ।
ଗୁରୁ ନିଜର ଶୁଦ୍ଧ ଗୁଣ ଭକତକୁ ଦିଅନ୍ତି ଜାଣ। ପହଞ୍ଚିଲେ ଉଚିତ କ୍ଷଣ ଦିବ୍ୟ ଶକ୍ତି କରନ୍ତି ଦାନ। ଆସିଲେ ମରଣର କ୍ଷଣ ଶ୍ରୀ ଗୁରୁ ତା ପାଶେ ଆସୀନ। କାଟି ତାହାର ମୋହ ଡର, ମୃତ୍ୟୁ ଭୟ କରନ୍ତି ଦୂର।
ଗୁରୁ କୃପାନିଧି, କୃପା ବାରିଧି। ସେ ନିଜର ସମସ୍ତ ଶୁଦ୍ଧ ଗୁଣକୁ ଭକ୍ତକୁ ଦିଅନ୍ତି। ପୁଣ୍ୟବାନ କେବଳ ଶୁଦ୍ଧତା ସହିତ ରହିଥାଏ, ଶୁଦ୍ଧ ଆଚରଣ କରିଥାଏ। ଯେତେବେଳେ ଗୁରୁ ନିଜ ଶୁଦ୍ଧତାକୁ ଭକ୍ତକୁ ଅର୍ପଣ କରନ୍ତି, ସେ କାୟ ମନୋବାକ୍ୟରେ ବିଶୁଦ୍ଧ ହୋଇଥାଏ। ଉଚିତ କ୍ଷଣ ଉପସ୍ଥିତ ହେଲେ ଗୁରୁ ଏଭଳି ଭକ୍ତଙ୍କୁ ଦିବ୍ୟ ଜ୍ଞାନ ପ୍ରଦାନ କରନ୍ତି। ଆସିଲେ ମରଣର ସମୟ, ଅର୍ଥାତ୍ ଯେତେବେଳେ ମୃତ୍ୟୁର ସମୟ ପହଞ୍ଚେ ବା ଉପସ୍ଥିତ ହୁଏ, ଶ୍ରୀ ଗୁରୁ ଏଭଳି ଭକ୍ତର ପାଖରେ ହିଁ ଆସିନଥାନ୍ତି। ମନୁଷ୍ୟ ମାତ୍ରେ ହିଁ ମୃତ୍ୟୁର ଭୟ ତ ଥାଏ, ଆଶଙ୍କା ଥାଏ। ଗୁରୁ ଏହି ଭୟ ଓ ମୋହକୁ କାଟି ଦିଅନ୍ତି। ଭକ୍ତ ଭୟଶୂନ୍ୟ ହୋଇଯାଏ। ତାପରେ ମୃତ୍ୟୁ ତା ପାଇଁ ଏକ ଆଶଙ୍କିତ ଅବସ୍ଥା ହୋଇ ରହେ ନାହିଁ। ସେ ମୃତ୍ୟୁକୁ ଆଲିଙ୍ଗନ କରିବାକୁ ପ୍ରସ୍ତୁତ ହୋଇଯାଏ।
ଭାଷାକୁ ଯାହା ଅଗୋଚର, ଭାବକୁ ହୁଏ ଗୋଚର। ଭାବରୁ ଜାଗେ ଦିବ୍ୟ ଜ୍ଞାନ, ଦିବ୍ୟ ଜ୍ଞାନରୁ ସମର୍ପଣ। ପୋଥି ପଢ଼ିଲେ ବାରମ୍ବାର ଜ୍ଞାନ ହୁଅଇ ସୂକ୍ଷ୍ମତର। ଜ୍ଞାନ ନଦୀରେ ବୋହିଯାଏ, ଭକ୍ତି ସିନ୍ଧୁରେ ଡୁବିଥାଏ।
ଭାଷା ସବୁକୁ ପ୍ରକାଶ କରିପାରେ ନାହିଁ, ଶବ୍ଦ ସବୁ ବଖାଣି ପାରେ ନାହିଁ, ଅନୁଭବକୁ ପ୍ରକାଶ କରିହୁଏ ନାହିଁ। ଯାହା ଭାଷାକୁ ଅଗୋଚର ହୋଇଥାଏ, ଭାବ ତାକୁ ଜାଣିପାରେ ଓ ବୁଝିପାରେ। ଗୁରୁଙ୍କ ପ୍ରତି ଏହି ଭାବରୁ ହିଁ, ଅନୁଭବରୁ ହିଁ ଦିବ୍ୟଜ୍ଞାନ ଜାଗ୍ରତ ହୋଇଥାଏ। ଦିବ୍ୟଜ୍ଞାନ ଯେତେବେଳେ ଉତ୍ସୁକ, ଜିଜ୍ଞାସୁ ଓ ଆଗ୍ରହୀ କରେ ଏବଂ ଆଚ୍ଛନ୍ନତା ଦିଏ, ସେତେବେଳେ ହିଁ ସମ୍ପୂର୍ଣ୍ଣ ସମର୍ପଣ ସମ୍ଭବ ହୋଇଥାଏ। ପୋଥି ପଢ଼ିଲେ, ବାରମ୍ବାର ଶାସ୍ତ୍ର ଅଧ୍ୟୟନ କଲେ ଜ୍ଞାନ ସୂକ୍ଷ୍ମରୁ ସୂକ୍ଷ୍ମତର ହୋଇଚାଲେ। ଜ୍ଞାନ ନିଷ୍ଠାରୁ ଓ ହାର୍ଦ୍ଦିକତାରୁ ଆସିଥାଏ। ପୋଥି ଯେଉଁ ଜ୍ଞାନର ଅବତାରଣା କରିଥାଏ, ତାହା କ୍ରମଶଃ ସୂକ୍ଷ୍ମରୁ ସୂକ୍ଷ୍ମତର ଅନୁଭବ ଦିଏ। ଜ୍ଞାନର ଆନନ୍ଦ ଜ୍ଞାନ ନଦୀରେ ବୋହିଯିବାରେ ରହିଥାଏ। ଭକ୍ତି ସିନ୍ଧୁରେ ଡୁବିଲେ ବା ଭକ୍ତି ସିନ୍ଧୁର ଗଭୀରତାରେ ବୁଡ଼ିଗଲେ ହିଁ ଜ୍ଞାନ ଗଭୀରତର ହୋଇଥାଏ।
ପୂଜ୍ୟ ଗୁରୁଜୀ ଡକ୍ଟର ଚନ୍ଦ୍ରଭାନୁ ଶତପଥୀଙ୍କ ଅନବଦ୍ୟ କୃତି ତଥା ପବିତ୍ର ଜ୍ଞାନଭକ୍ତି ମିଶ୍ରିତ ଧର୍ମ ସାହିତ୍ୟ ଶ୍ରୀ ଗୁରୁଭାଗବତ ସ୍ୱୟଂ ଏକ ବିଦେହୀ ଗୁରୁର କାର୍ଯ୍ୟ କରି ଚଳିତ ସମୟରେ ଆଧ୍ୟାତ୍ମିକ ପିପାସୁମାନଙ୍କର ମାର୍ଗଦର୍ଶନରେ ବିଶେଷ ଭୂମିକା ଗ୍ରହଣ କରୁଛି। ଜଣେ ଆଧ୍ୟାତ୍ମିକ ଯାତ୍ରୀ ପାଇଁ ଏହି ଗ୍ରନ୍ଥ ଗୁରୁର କାର୍ଯ୍ୟ କରି ଭକ୍ତ ବା ପାଠକକୁ ନର ସ୍ଥିତିରୁ ଗୁରୁ ସ୍ଥିତିକୁ ଉତ୍ତରଣରେ ପୂର୍ଣ୍ଣ ସାହାଯ୍ୟ କରିଥାଏ। କୈବଲ୍ୟାବସ୍ଥାରେ ପହଞ୍ଚିଲା ବେଳକୁ ସାଧକଟି ଶୁଦ୍ଧ ଦର୍ପଣ ପରି ଥାଏ। ସେତେବେଳେ ସେ ଯୋଗୀର ସମ୍ମୁଖକୁ ଯିଏ ଆସେ, ସେ ନିଜର ପ୍ରତିବିମ୍ବ ହିଁ ଦେଖିଥାଏ। ଶୂନ୍ୟ ଭାଣ୍ଡ ସଦୃଶ୍ୟ ଅନ୍ତର ସମ୍ପୂର୍ଣ୍ଣ ଶୂନ୍ୟ ଥାଏ। ତାର କେହି ନିଜ, ପର ବା ଘରଦ୍ୱାର ନଥାଏ। ବ୍ରହ୍ମାନନ୍ଦ ସ୍ଥିତିରେ ଥାଏ ଯୋଗୀ। ସାଧକଟି ଶୁଦ୍ଧ ହୋଇସାରି ସିଦ୍ଧରେ ପରିଣତ ହୋଇଥାଏ। ତାର ପାପ, ପୁଣ୍ୟ, ଜନ୍ମ, ମରଣ, ପ୍ରାରବ୍ଧ, ପୁଣ୍ୟ ବା ଅପରାଧ ଆଉ କିଛି ନଥାଏ। ନିଜ ଭିତରେ ସମାହିତ ହୋଇ ରହିଥାଏ। ନିଜେ ନିଜରେ ସମ୍ପୂର୍ଣ୍ଣ ହୋଇସାରିଥାଏ।
ସାରା ବିଶ୍ୱ ତା ପାଇଁ ଅର୍ଥହୀନ ହୋଇଥାଏ, ନିର୍ଲିପ୍ତ ରହି ବ୍ରହ୍ମାନନ୍ଦ ସ୍ଥିତିରେ ଥାଏ। ଶୁଦ୍ଧ ଯୋଗୀ ନିଜକୁ ବିଶ୍ୱ ଭିତରେ ପାଏ ଓ ବିଶ୍ୱକୁ ନିଜ ଭିତରେ ପାଇଥାଏ। ତେବେ ଆସନ୍ତୁ, ଏହି ସଚିଦାନନ୍ଦ ସ୍ୱରୂପ ସଦ୍ଗୁରୁଙ୍କ ଚରଣ କମଳରେ ଆମକୁ ତାଙ୍କ କୃପା ପ୍ରାପ୍ତିର ଯୋଗ୍ୟ ବନାଇବା ପାଇଁ ପ୍ରାର୍ଥନା କରିବା। ଜୟ ଶ୍ରୀ ଗୁରୁଦେବ, ଜୟ ଶ୍ରୀ ଗୁରୁଭାଗବତ।
କହିଥିଲ ପରା ନେବ ସେ ପୁରକୁ, ପ୍ରସାଦ ତୁମର ସୁନ୍ଦର। କହିଥିଲ ପରା ନେବ ସେ ପୁରକୁ, ପ୍ରସାଦ ତୁମର ସୁନ୍ଦର। ଛକ ମଝିଟାରେ ଛାଡ଼ିଗଲ କିଆଁ, ଛକ ମଝିଟାରେ ଛାଡ଼ିଗଲ କିଆଁ। ହେଲିଣି ମୁଁ ଓଳି ତଳର, ହେଲିଣି ମୁଁ ଓଳି ତଳର। ହେ ଜଗା କାଳିଆ ଦଗା ଦିଆ ପ୍ରଭୁ, ବୁଝିଲିଣି ତୁମ ଚାତର। ହେ ଜଗା କାଳିଆ ଦଗା ଦିଆ ପ୍ରଭୁ, ବୁଝିଲିଣି ତୁମ ଚାତର। ଲୀଳାମୟ ତୁମେ ଛଳ କରି କରି, ଲୀଳାମୟ ତୁମେ ଛଳ କରି କରି, ପରୀକ୍ଷା ନେଉଛ ଭକ୍ତର, ପରୀକ୍ଷା ନେଉଛ ଭକ୍ତର। କଥା ଦେଇ ତୁମେ ହାତ ଛାଡ଼ିଦେଲ, ହେ ଜଗା କାଳିଆ ନିଠୁର, ହେ ଜଗା କାଳିଆ ନିଠୁର। ସାଥେ ସାଥେ ଚାଲି ବାଟ ଭାଙ୍ଗିଗଲ, ଭୁଲ ହୋଇଲା କି ମୋହର, ଭୁଲ ହୋଇଲା କି ମୋହର। କଥା ଦେଇ ତୁମେ ହାତ ଛାଡ଼ିଦେଲ, ହେ ଜଗା କାଳିଆ ନିଠୁର, ହେ ଜଗା କାଳିଆ ନିଠୁର।